ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା। ଉଭୟ ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ। ଅପରାହ୍ନ 3ଟା ଯାଏଁ ମୁଲତବୀ କଲେ ବାଚସ୍ପତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ତୀବ୍ର। ଆଜିଠୁ ସବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସ ବନ୍ଦ। ବିଭିନ୍ନ ସଂଗଠନ ମଧ୍ୟ ସାମିଲ। 29 ଓ 30 ତାରିଖରେ ହେବ ମହାବନ୍ଦ। ଅନୁଗୁଳରେ ନିଆଁରେ ପୋଡ଼ି ମା ଓ ଦୁଇ ପୁଅ ଗୁରୁତର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ହତ୍ୟା ଉଦ୍ୟମ ଅଭିଯୋଗ। ସ୍ୱାମୀଙ୍କ ସଫେଇ, ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତ। ବାଲେଶ୍ୱରରେ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍କୁଲରୁ ଟେକି ନେଇ ଯୌନ ନିର୍ଯାତନା। ପୀଡ଼ିତାଙ୍କ ଅବସ୍ଥା ଗୁରୁତର। ସେପଟେ କଟକରେ ଏଟିଏମ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆଜି ରିଜର୍ଭ ବ୍ୟାଙ୍କ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲାଭାଂଶ ଓ ସହଜରେ ଋଣ ପ୍ରଦାନ ନେଇ କେନ୍ଦ୍ର ଓ ଆରବିଆଇ ମଧ୍ୟରେ ହେବ ଆଲୋଚନା। ଚାପରେ ଗଭର୍ଣ୍ଣର ଉର୍ଜିତ ପଟେଲ ଆଣ୍ଡ ଟିମ୍। ଏବଂ ହାଇକୋର୍ଟରେ ଯୋଗଦେଲେ ଦୁଇ ନୂଆ ବିଚାରପତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ରଙ୍କୁ ଶପଥପାଠ କରାଇଲେ ମୁଖ୍ୟ ବିଚାରପତି। ମୋଟ ଜଜ୍ ସଂଖ୍ୟା 14କୁ ବୃଦ୍ଧି।